ବଢ଼ିଲା କୂଟନୈତିକ ବିବାଦ, ଖରାପ ହେଲା ସମ୍ପର୍କ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ମାମଲାରେ ଭାରତ କାନାଡା ଭିତରେ ତିକ୍ତତା ଏବେ ଚରମ ସୀମାରେ। ନିଜାର ହତ୍ୟା ମାମଲାରେ ଭାରତୀୟ ହାଇକମିଶନର ଓ ଅନ୍ୟ କୂଟନୀତିଜ୍ଞଙ୍କ ସମ୍ପୃକ୍ତି ଅଛି ବୋଲି କାନାଡା କହିଛି।
I think it is obvious that the government of India made a
ସେଥିଲାଗି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିଛି। ଭାରତୀୟ ଉଚ୍ଚାୟୁକ୍ତ ସଞ୍ଜୟ ବର୍ମାଙ୍କ ନିଜାର ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛି ବୋଲି ଦର୍ଶାଇଛି କାନାଡା। କାନାଡାର ଏଭଳି ଅଭିଯୋଗକୁ ଭିତ୍ତିହୀନ କହିବା ସହ ଏହାର କଡ଼ା ଜବାବ ଦେଇଛି ଭାରତ। କାଉଣ୍ଟରରେ ନୂଆଦିଲ୍ଲୀ ସ୍ଥିତ କାନାଡାର ବରିଷ୍ଠ କୂଟନୀତିଜ୍ଞଙ୍କୁ କେବଳ ସମନ କରିନି, କାନାଡାର 6 କୂଟନୀତିଜ୍ଞଙ୍କୁ ବି ବିଦା କରିଛି ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି, କାନାଡାରେ ଏବେକାର ସରକାର ଉପରେ ଭରସା ନାହିଁ। ଟ୍ରୁଡୋ ସରକାରଙ୍କ କାର୍ଯ୍ୟକଳାପ ଭାରତ ହାଇକମିଶନର ଓ କୂଟନୀତିଜ୍ଞଙ୍କ ସୁରକ୍ଷାକୁ ବିପଦରେ ପକାଉଛି। ଭାରତକୁ ବଦନାମ ଓ ନିନ୍ଦିତ କରିବାକୁ ଅପଚେଷ୍ଟା ହେଉଛି। ଭାରତର ଏଭଳି ପଦକ୍ଷେପ ପରେ କାନାଡା ଉତ୍କ୍ଷିପ୍ତ ହୋଇପଡ଼ିଛି। 6 ଭାରତୀୟ କୂଟନୀତିଜ୍ଞଙ୍କୁ ଦେଶରୁ ବହିଷ୍କାର କରିଛି। କାନାଡା ଆରୋପ ଲଗାଇଛି ଯେ ଜୁନ୍ 2023ରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ପଛରେ ଏସବୁ ଅଧିକାରୀ ସାମିଲ ଅଟନ୍ତି। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ପ୍ରେସମିଟ୍ କରି ଭାରତ ଉପରେ ଅନେକ ଗମ୍ଭୀର ଆରୋପ ଲଗାଇଛନ୍ତି। ତାଙ୍କୁ ବ୍ୟକ୍ତିଗତ ସ୍ତରରେ ଭାରତ ପକ୍ଷରୁ ଆକ୍ରମଣ ଜାରି ରହିଛି। କାନାଡାରେ ବସବାସ କରୁଥିବା ଭାରତୀୟ ବଂଶୋଦ୍ଭବ ଶିଖ ସମ୍ପ୍ରଦାୟକୁ କ୍ରମାଗତ ଟାର୍ଗେଟ କରୁଛନ୍ତି। ଭାରତର ଏଜେଣ୍ଟ କାନାଡା ମାଟିରେ କାନାଡାର ନାଗରିକ ହରଦୀପ ସିଂ ନିଜାରକୁ ହତ୍ୟା କଲେ। ଏହାର ପର୍ଯ୍ୟାପ୍ତ ପ୍ରମାଣ ରହିଛି। ଭାରତ ସରକାରଙ୍କ ଏଜେଣ୍ଟଙ୍କ ଗତିବିଧି ଜନସୁରକ୍ଷା ଲାଗି ବିପଜ୍ଜନକ। ଦକ୍ଷିଣ ଏସିଆର କାନାଡା ନାଗରିକଙ୍କୁ ଧମକାଇବା, ଟାର୍ଗେଟ କରିବା, ହତ୍ୟା କରିବା ଭଳି ହିଂସାରେ ଲିପ୍ତ ଅଟନ୍ତି। ଭାରତ ସହ ମିଶି ଏହାକୁ ଦୂର କରିବାକୁ ବାରମ୍ବାର ଚେଷ୍ଟା କରୁଛୁ, କିନ୍ତୁ ଭାରତ ସରକାର ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି। ସେଥିଲାଗି ସୁରକ୍ଷା ସହ କୌଣସି ବୁଝାମଣା କରାଯିବନି ବୋଲି କହିଛନ୍ତି ଜଷ୍ଟିନ୍।
I think it is obvious that the government of India made a fundamental error in thinking that they could engage in supporting criminal activity against Canadians here on Canadian soil, whether it be murders or extortion or other violent acts. It is absolutely unacceptable for any country, for any democracy that upholds the rule of law. That is why we have taken such significant measures, why the RCMP chose to come out today and disrupt the pattern of Indian diplomats collecting through questionable and illegal means information on Canadian citizens that were then fed to criminal organizations that would then take violent actions.
Canada ମାଟିରେ କାନାଡା ନାଗରିକଙ୍କ ବିରୋଧରେ ଅପରାଧିକ ଗତିବିଧି ଜାରି ରଖିବାକୁ ଭାରତ ଚାହୁଁଥିଲେ ଭ୍ରମରେ ନ ରହୁ। ଗଲା ସପ୍ତାହରେ ଭାରତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇ ସିଙ୍ଗାପୁରରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବା NSA ସହ ସାକ୍ଷାତକାର ମହତ୍ୱପୂର୍ଣ୍ଣ ଅଟେ ବୋଲି କହିଥିଲେ ଜଷ୍ଟିନ୍। ଏହି ବୈଠକକୁ ବେଶ୍ ଗମ୍ଭୀରତାର ସହ ନେବା ଜରୁରୀ ଅଟେ ବୋଲି ଅବଗତ କରିଥିଲେ। କିନ୍ତୁ କାନାଡା ସରକାର, ଅଧିକାରୀ ଓ ଏଜେନ୍ସି ଉପରେ କ୍ରମାଗତ ଅଙ୍ଗୁଳି ଉଠାଇ ଚାଲିଛି ଭାରତ। ଭାରତ ଏହାର କଡ଼ା ଜବାବ ଦେଇଛି। ନିଜର ରାଜନୈତିକ ଏଜେଣ୍ଡାକୁ ଚରିତାର୍ଥ ସହ ଭୋଟ ବ୍ୟାଙ୍କ ସୁରକ୍ଷିତ ଲାଗି ଏଭଳି ଭିତ୍ତିହୀନ କଥା କହୁଛନ୍ତି ଟ୍ରୁଡୋ। ଟ୍ରୁଡୋଙ୍କ ମେଣ୍ଟ ସହଯୋଗୀ ପଦ ଛାଡ଼ିବାକୁ ଦାବି କଲେଣି। ସଂସଦରେ ଦୁଇଟି ଅବିଶ୍ୱାସ ପ୍ରସ୍ତାବରୁ ବର୍ତ୍ତି ଯାଇଥିବା ଟ୍ରୁଡୋଙ୍କ ଆସନ ଏବେ ଟଳମଳ। କାନାଡାରେ 7.7 ଲକ୍ଷରୁ ଅଧିକ ଶିଖ ଅଛନ୍ତି, ଯିଏ ଜନସଂଖ୍ୟାର ଚତୁର୍ଥ ବଡ଼ ସମ୍ପ୍ରଦାୟର ଅଟନ୍ତି। ଏହାର ଏକ ବଡ଼ ବର୍ଗ ଖଲିସ୍ତାନର ଦାବିକୁ ସମର୍ଥନ କରିଆସୁଛନ୍ତି। ଏହି ସମ୍ପ୍ରଦାୟର ଆକ୍ରୋଶରୁ ବର୍ତ୍ତିବାକୁ ବର୍ଷକ ପରେ ପୁଣି ଟ୍ରୁଡୋ ନିଜର ହତ୍ୟା ମାମଲା ଉଠାଇ ଭାରତ ସହ ବିବାଦର ମଞ୍ଜି ପୋତିଛନ୍ତି ବୋଲି କୁହାଯାଉଛି। ଏମିତିରେ ଭାରତ ସର୍ବଦା ଖଲିସ୍ତାନୀ ସମର୍ଥକଙ୍କୁ ଆତଙ୍କବାଦୀ ବୋଲି ଆଖ୍ୟା ଦେଇଆସିଛି। ଗଲାବର୍ଷ ଜୁନ୍ 2023ରେ ନିଜାର ହତ୍ୟା ମାମଲାରେ ଭାରତୀୟ ଏଜେଣ୍ଟ ସାମିଲର ଆରୋପ ବି ଲଗାଇଥିଲେ ଟ୍ରୁଡୋ। G20 ଶିଖର ସମ୍ମିଳନୀରୁ ଦିଲ୍ଲୀରୁ ଫେରିବା ମାତ୍ରେ ତୁରନ୍ତ ଏହି ଆରୋପ ଲଗାଇବାରୁ ଭାରତ ଏହାର ପ୍ରମାଣ ମାଗିଥିଲା।
କିନ୍ତୁ କାନାଡା ପ୍ରମାଣ ଦେବାକୁ ମନା କରିଦେଇଥିଲା। ଦୁଇ ଦେଶ ଭିତରେ ବ୍ୟବସାୟ ବୁଝାମଣାର କଥାବାର୍ତ୍ତା ଅଚାନକ ବନ୍ଦ ହୋଇଗଲା। ଭାରତ ଅସ୍ଥାୟୀ ଭାବେ କାନାଡାକୁ ଭିଜା ଦେବା ପ୍ରକ୍ରିୟାରେ ରୋକ ଲଗାଇ ଦେଇଥିଲା। ଆଉ ବର୍ଷକ ପରେ ପୁଣି ଉଠିଛି ସେଇ ପୁରୁଣା ବିବାଦ ଓ ବିବାଦର ତିକ୍ତତା ଏବେ ସୀମା ଡେଇଁ ଯାଇଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।